କରଞ୍ଜିଆ ଉପଖଣ୍ଡ 49 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋରୁ ମାଫିଆଙ୍କ ଯାତାୟାତର ମୁଖ୍ୟ ରାସ୍ତା। ଗୋରୁ ବୋଝେଇ କରି ପବନ ବେଗରେ ଛୁଟୁଛି ଗାଡ଼ି। ବେଆଇନ, ବେଧଡ଼କ ପୁଣି ଅମାନୁଷିକ ଭାବରେ ହେଉଛି ଗୋଚାଲାଣ। କେତେବେଳେ ଧରା ପଡ଼ିଯାଉଛନ୍ତି ତ ଆଉ କେତେବେଳେ ସକ୍ଷମ ହେଉଛନ୍ତି। ଏଭଳି ସ୍ଥିତିରେ ଆଜି ରରୁଆଁ ଥାନା 49 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ସହିତ 42ଟି ଗୋରୁ ଉଦ୍ଧାର ହୋଇଛି। ତେଲକୋଇ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିଲା ଗୋରୁ ବୋଝେଇ ଗାଡ଼ିଟି। ସ୍ଥାନୀୟ ଲୋକେ ସନ୍ଦେହ କରି ସେହି 10 ଚକିଆ ଟ୍ରକ୍କୁ ଅଟକାଇଥିଲେ, ଆଉ ସେଥିରେ ଗୋରୁ ଥିବାର ଦେଖିଥିଲେ। ପରେ ଗାଡ଼ିଟିକୁ ଅଟକାଇ ସିଙ୍ଗଡ଼ା ଫାଣ୍ଡି ଅଧିକାରୀଙ୍କୁ ଡାକି ଟ୍ରକ୍ ହସ୍ତାନ୍ତର କରିଥିଲେ। ଫାଣ୍ଡି ଅଧିକାରୀ ତପନ କୁମାର ବାରିକ ସମ୍ପୃକ୍ତ ଟ୍ରକ୍ ଜବତ କରି ରରୁଆ ଥାନା ନେବା ପରେ ଏକ ମାମଲା ରୁଜୁ କରିଛି। ଜବତ ଗୋରୁମାନଙ୍କୁ କରଞ୍ଜିଆ ଗୋଶାଳାରେ ଛାଡ଼ିଥିଲେ ପୋଲିସ ଅଧିକାରୀ। କିନ୍ତୁ ମାଫିଆ ଚାଳକ ଏବଂ ଗାଡ଼ିର ହେଲ୍ପର ଖସି ପଳାଇବାରେ ସକ୍ଷମ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।